ଆପଣ ଉତ୍ସବକୁ କୁହନ୍ତୁ ନା, ମତେ ମୋବାଇଲଟା ଦେବେ।
କହିବା ଦରକାର ନାହିଁ। ଏଇ ନିଅ ମୋବାଇଲ।
Thank you. ଏଇ, ଏସଏମଏସ୍ କୁଆଡ଼େ ଗଲା? ଏସଏମଏସ୍ ବକ୍ସ ବ୍ଲାଙ୍କ କାହିଁକି? ଏଇ, ତମେ ଡିଲିଟ୍ କରିଦେଇଛ, ଡିଲିଟ୍ କରିଦେଇଛ ସବୁ ମେସେଜ ନା?
ମୁଁ କୋଉ ଏସ୍ଏମ୍ଏସ୍ ବକ୍ସ ଡିଲିଟ୍ କରିନି।
ନା, ତମେ ଡିଲିଟ୍ କରିଛ, ତମେ ସବୁ ଡିଲିଟ୍ କରିଛ। ମୁଁ ସେଥିରେ ଜାଗୃତି ମେସେଜ ଦେଖିଛି, କୁଆଡ଼େ ଗଲା?
ତମେ ଭୁଲ ଦେଖିଛ।
ନା, ମୁଁ ଠିକ ଦେଖିଛି, ମୁଁ ଭୁଲ ଦେଖିନି। ଶୁଣନ୍ତୁ ମମି, ବିଶ୍ୱାସ କରନ୍ତୁ, କିଛି ତ ଗୋଟେ ଅଛି। ମୁଁ କହୁଛି ଅଛି, ମିଛ କହୁଛନ୍ତି। ଏଇ ରୁହ ରୁହ, ମତେ ଗୋଟେ କଥା କହିଲ, ତମେ ଆଗରୁ ପରସ୍ପରକୁ ଜାଣିଥିଲ ନା? କଣ ହେଲା ଉତ୍ସବ, କୁହ ନା। ଏଇ ଯୋଉ ଟେକ୍ସଟ ଗୁଡା ମୁଁ ଦେଖିଲି, ଏଇ ସବୁ ବାହାଘର ପୂର୍ବର ନା ଏବେର?
କିରେ ଉତ୍ସବ, ଚୁପ୍ ହେଇ ରହିଛୁ କାହିଁକି? ଜବାବ ଦଉନୁ କାହିଁକି? ସିଏ ଯୋଉ କଥା ପଚାରୁଛି ତାର ଉତ୍ତର ଦେ। ଜାଗୃତିକୁ ତୁ ବାହାଘର ଆଗରୁ ଚିହ୍ନିଥିଲୁ?
ମମ୍ ପ୍ଲିଜ, ତମେ ବି ୟାଙ୍କ ଭଳି ଆରମ୍ଭ କରିଦିଅନି। ଭଲ ଲାଗୁନି ମତେ ଏସବୁ। ସବୁବେଳେ ଖାଲି ଅଶାନ୍ତି, ଅଶାନ୍ତି, ଅଶାନ୍ତି। ଭଲ ଲାଗୁନି ଆଉ ଏ ଘରେ ରହିବାକୁ, ଯେବେଠାରୁ ବାହା ହେଇଛି।
କଣ କହିଲେ ଶୁଣିଲେ? ଯେବେଠାରୁ ବାହା ହେଇଛନ୍ତି। ଏଇ, ତମେ କୋଉଠି ବାହା ହେଇଛ? ତମେ ତ ନାଁକୁ ମାତ୍ର ବାହା ହେଇଛ। କେବଳ ଗୋଟିଏ ଝିଅକୁ ବାହା ହେଇ ଘରକୁ ନେଇ ଆସିଛ, ବୁଝିଲ? ଯାହା କରିବା କଥା ତ କରୁଛନ୍ତି ସେ କୌଶିକ ମହାନ୍ତି। ନା କିଛି ଚାକିରି କରିଛ, ନା କୋଉ କାମ କରୁଛ, ନା ଅଫିସ ଯାଉଛ, କିଛି ତ କରୁନ। ଖାଲି ଅପା ପଇସାରେ ଫୁଟାଣି ଆଉ ବଡ ବଡ କଥା।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଉତ୍ସବ, କଣ ହଉଛି ଏସବୁ? ଆମ ପରିବାରର ପିଲାମାନେ ଏମିତି କଥା ହୁଅନ୍ତିନି ଉତ୍ସବ। ମିନିମମ୍ ଭଦ୍ରାମିରେ କଥା ହବା ଦରକାର ଉତ୍ସବ। ସେ ତୋର ସ୍ତ୍ରୀ, ତାକୁ ତୁ ତାର ଯୋଗ୍ୟ ସମ୍ମାନ ଟିକକ ଦେ ଉତ୍ସବ।
ନା, ତାହେଲେ କଣ କରିବାକୁ କହୁଛ ତମେ? କଣ କରିବାକୁ କହୁଛ ତମେ ମତେ? ଆଉ ତମେ କଣ ଚାହୁଁଛ? ତମେ କଣ ଚାହୁଁଛ ତମେ?
ମୁଁ ଅଫିସ ଯିବାକୁ ଚାହେଁ। କଣ ହେଲା, ପାରିବନି ତ? ଯାଅ ଯାଅ, ଖାଲି ବଡ ବଡ କଥା। ମେସେଜ ଗୁଡା ଡିଲିଟ୍ କରିଦେଇଛ, ଡିଲିଟ୍ କରିଦେଇ ଆସି ମୋ ଆଗରେ ନାଟକ କରୁଛ। ମୁଁ ସବୁ ଜାଣିଛି, କିଛି ତ ଗୋଟେ ଅଛି।
କିଛି ନାହିଁ, କିଛି ନାହିଁ, ମୁଁ ତୋତେ କହୁଛି କିଛି ନାହିଁ। ଠିକ ଅଛି, ତୁ ଅଫିସ ଯିବୁ ତ? ମୁଁ କୌଶିକ ସହିତ କଥା ହଉଛି। ତୁ ଆଉ ଜମା କାନ୍ଦେନା, ବୁଝିଲୁ?
ମମ୍, କଣ କହୁଛ ତମେ? ଅପା ସାଥିରେ କଥା ହବ? ଅଫିସ ଯିବେ ଇଏ? ଅଫିସର କିଛି ଜାଣିଛନ୍ତି? ବିଜନେସର ମାନେ ବୁଝିଛନ୍ତି?
ବୁଝିବାକୁ କେତେ ସମୟ ଲାଗିବ? ଆଉ ତା ଛଡା ସବୁ ଡିପାର୍ଟମେଣ୍ଟରେ ତ ଲୋକ ଅଛନ୍ତି। ମାର୍କେଟିଂ ଲୋକ ମାର୍କେଟିଂ ସମ୍ଭାଳୁଛନ୍ତି, କମର୍ସିଆଲ ଲୋକ କମର୍ସିଆଲ ସମ୍ଭାଳୁଛନ୍ତି, ଆଡଭର୍ଟାଇଜିଂ ଲୋକ ଆଡଭର୍ଟାଇଜମେଣ୍ଟ ସମ୍ଭାଳୁଛନ୍ତି, ମ୍ୟାନେଜମେଣ୍ଟ ଲୋକ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି। ମୁଁ ଖାଲି ସବୁ କଥାରେ ଟିକେ ମୁଣ୍ଡ ପୁରେଇବି। ଆଉ ସେ ଚେୟାରଟା ବସିପାରିବି?
ମୋ ସାମ୍ନାରେ ଚେୟାରରେ ବସିବା ପାଇଁ ଯୋଗ୍ୟତା ଦରକାର।
ରିଏଲି? ମୁଁ ଆପଣଙ୍କ ସାମ୍ନା ଚେୟାରରେ ବସିବାକୁ ଆସିନି।
ମାନେ?
ମୁଁ ଆପଣଙ୍କ ଚେୟାରରେ ବସିବାକୁ ଆସିଛି। ସେଇ ଚେୟାରରେ ଗୋଟେ ଦିନ ପାଇଁ ହେଲେ ବି ମୁଁ ନିଶ୍ଚୟ ବସିବି।
ଭାଉଜ, ଭାଉଜ, ଭାଉଜ!
ଏଇ, ତୁ କୁଆଡେ ଯାଉଛୁ?
ଏ ମା, ଝିଅ କଥା ଜଣେଇବାକୁ ଯିବିନି?
କଣ ଜଣେଇବୁ?
ଏଇ ଯୋଉ ତମେ କଥା ହଉଥିଲ, ତମେ କଣ ଭାବୁଛ ମୁଁ ଶୁଣି ପାରିଲିନି? ମା, ତମର ଉଚିତ ଥିଲା ଫୋନଟା ନେଇ ଭାଇ ଭାଉଜଙ୍କୁ ଦବା।
ମୋର କଣ କରିବା ଉଚିତ କଣ ଅନୁଚିତ ସେ ବିଷୟରେ ତୁ ମୁଣ୍ଡ ନ ପୁରେଇଲେ ବୋଧେ ଭଲ ହବ।
ମୁଣ୍ଡ ତ ପୁରେଇବାକୁ ପଡିବ। ଆମ ପରିବାର ଝିଅର ସଂସାରରେ କଣ ହଉଛି ସେଇଟା ତ ଜଣେଇବାକୁ ପଡିବ। ତାର ବାପା ମାଙ୍କର ଜାଣିବାର ଅଧିକାର ଅଛି।
ସେଇଟା ଠିକ ସମୟରେ ମୁଁ ଜଣେଇଦେବି।
କ'ଣ ଜଣେଇଦେବ ତମେ? କୁହ, କ'ଣ ଜଣେଇଦବ? ତମେ ଜଣେଇବ ଜାଗୃତିକୁ ନେଇ ଉତ୍ସବ ଆଉ ମେହେନ୍ଦି ଭିତରେ ଭୁଲ ବୁଝାମଣା ହେଇଛି? ତୁମେ ସତରେ କହିଦବ? ଆଈ, ତମେ ଜାଗୃତି ବିରୁଦ୍ଧରେ କ'ଣ କେବେ ପଦେ କଥା କହିଛ?
ତେବେ କେହି ଯଦି ଅନ୍ୟାୟ କରିବ ତା ବିରୁଦ୍ଧରେ ମୁଁ ନିଶ୍ଚୟ କହିବି, କିନ୍ତୁ ମୋ ଜାଗୃତି କୌଣସି ଅନ୍ୟାୟ ହିଁ କରିପାରିବନି।
ଏଇଟା ହଉଛି ତମର ପ୍ରୋବ୍ଲେମ, ଜାଣିଛ ନା? ତମେ ତାକୁ ଏତେ ବିଶ୍ୱାସ କର ଯେ ତା ବିଷୟରେ କୌଣସି ଖରାପ କଥା ଶୁଣିବାକୁ ଜମା ଚାହଁନି।
ଖରାପ କଥା ଶୁଣିବି କାହିଁକି ଏତେ ଭଲ ଗୋଟେ ଝିଅ ବିଷୟରେ?
ଯଦି ସିଏ ଏତେ ଭଲ ଝିଅ, ତାହେଲେ ତା ବିଷୟରେ ମେହେନ୍ଦି ଏମିତିକା କଥା କାହିଁକି କହୁଛି? କାହିଁକି କନ୍ଦାକଟା କରୁଛି? ଆଉ ତା ଶାଶୁ ପୁଣି ତମ ଆଗରେ ଏକ୍ସପ୍ଲାନେସନ କାହିଁକି ଦେଲେ? କୁହ, କଣ ହେଲା? ଉତ୍ତର ଦିଅ, କୁହ।
କଣ ହଉଛି ଏସବୁ? ସିଏ ଘରର ବୟୋଜ୍ୟେଷ୍ଠା, ତାଙ୍କ ସହ ଏମିତି କଣ କଥା ହଉଛ? କୈଫତ କାହିଁକି ମାଗୁଛ ତମମାନେ? ସିଏ ଅଭିଜ୍ଞ, ସିଏ ଜାଣିଛନ୍ତି ଘର କେମିତି ଚଲେଇବାକୁ ପଡେ। ସିଏ ହଉଛନ୍ତି ଏଇ ଘରର ମୁରବୀ, ତାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛ?
କାହିଁକି କହିବୁନି? ହଜାର ଥର କହିବୁ, ଜାଗୃତିକୁ ନେଇ ଉତ୍ସବ ଆଉ ମେହେନ୍ଦି ଭିତରେ ଭୁଲ ବୁଝାମଣା ହଉଛି।
କେଜାଣି ବାବା, ମୋର ତ ଡାଉଟ୍ ହଉଛି। ସିଏ ଯୋଉ ପ୍ରକାରର ଝିଅ, ହୁଏତ ବାହାଘର ଭାଙ୍ଗିବା ପାଇଁ ବାହାଘର ଆଗରୁ ଯୋଗାଯୋଗ ରଖିଥିଲା ଉତ୍ସବ ସହିତ।
କଣ କହୁଛୁ ତୁ ଏସବୁ?
ତମେ ମାକୁ କାହିଁକି ଗାଳି ଦଉଛ ଆଈ? ମେହେନ୍ଦି କଷ୍ଟ ପାଉଛି, ମେହେନ୍ଦିର ସଂସାର ଭାଙ୍ଗି ଯାଉଛି, କାଇଁ ତମେ ତ ତାକୁ କିଛି କହୁନା।
କାହିଁକି କହିବେ? ସବୁବେଳେ ତ ଖାଲି ଜାଗୃତି ଜାଗୃତି ନାଁ ଜପୁଥିବେ। ଥରେ କେବେ ମେହେନ୍ଦିର ନାଁ ଧରିଛନ୍ତି? ମେହେନ୍ଦି ପାଇଁ ପଦେ କଥା କହିଛନ୍ତି?
ପ୍ଲିଜ ଉପାସନା, ଜେଜେମାଙ୍କୁ ଏମିତି ଆକ୍ୟୁଜ କରନା।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ମତେ ତ ଲାଗୁଛି ତୁ ହିଁ ମେହେନ୍ଦିର ସାବତ ଭଉଣୀ।
ଆଚ୍ଛା, ଏସବୁ କଣ ହଉଛି? ହଁ, ଚୁପ୍ କର ତ, ବନ୍ଦ କର ଏସବୁ ଆଲୋଚନା, ବନ୍ଦ କର ଏସବୁ ଆଲୋଚନା, ଅନୁରୋଧ କରୁଛି ତତେ। ହଁ, ତମେ ସବୁ ଏଠୁ ଗଲ, ଯିଏ ଯାହା କାମରେ ଯାଅ। ମୁଁ ଦେବ ସହିତ କଥା ହେବି। ବୋହୂ ମାକୁ କହିକି ତ କିଛି ଲାଭ ନାହିଁ, ତାକୁ କହିବା ମାନେ ଅଶାନ୍ତି ବଢିବ। ମୁଁ ତାକୁ ଯେତେ ଦୂର ଜାଣିଛି, ସିଏ ସେ ଘରକୁ ଯାଇ ଅଶାନ୍ତି କରିଥିବ, ଜ୍ୱାଇଁକୁ ଅପମାନ କରିଥିବ, ଏପରିକି ତାଙ୍କ ପରିବାର ଲୋକଙ୍କୁ ବି ଅପମାନ କରିଥିବ।
ଅପମାନ ତ କରିବା ଉଚିତ।
ଯିବାକୁ କହିଲି ନା? ଏ ବିଷୟରେ ଦେବ ବା ବୋହୂମା କିଛି କଥା କହିବେନି। ଯାହା କହିବା କଥା ମୁଁ କହିବି।
ଯାହା କରିବା କଥା କର। ସେ ଝିଅର ଯଦି ଘର ଭାଙ୍ଗିଯାଏ, ସେଥିପାଇଁ ଦାୟୀ ରହିବ ତମେ, ଏ କଥା ମୁଁ କହିଦଉଛି।
ହଁ, ଏବେ ଯଦି ଟାଣ ଭାବରେ କଥାଟା ହ୍ୟାଣ୍ଡେଲ ନ କରାଯିବ।
ଥାଉ, ତୋର ହ୍ୟାଣ୍ଡେଲ କରିବା ଦରକାର ନାହିଁ, ସେଇଥିପାଇଁ ଆମେ ସମସ୍ତେ ଅଛୁ। ହଁ, ତୁ ଯା ଏଇଠୁ।
ଯାହା ଖୁସି କର, ହଁ, ଯାହା ଖୁସି କର, କିନ୍ତୁ ଗୋଟେ କଥା ମନେ ରଖ, ମେହେନ୍ଦିର ଯଦି କିଛି କ୍ଷତି ହୁଏ ନା, ମୁଁ କେବେ ବି ଜାଗୃତିକୁ ଆଦୌ ଛାଡ଼ିବିନି।
କଣ ହେଲା କହିଲ ଘଟଣାଟା? ମେହେନ୍ଦି ହଠାତ୍ ଜିଜୁଙ୍କୁ ସନ୍ଦେହ କଣ ପାଇଁ କରୁଛି? ଏକଥା କାନକୁ ଦିକାନ ହେଲେ ତ ବହୁତ ଲଜ୍ଜାକର କଥା ହେଇଯିବ।
ମୋ ମୁଣ୍ଡରେ ହାତ ଦେଇକି କୁହ, ରାଣ ଖାଇକି କୁହ, ତମେ ଜୀବନରେ କେବେ ମୁହଁ ଖୋଲିବନି।
କଣ ହେଇଛି ତୋର କହ?
ମୋ ସହିତ ଯାହାର ସମ୍ପର୍କ ଥିଲା ତାଙ୍କର ନାଁ ଜାଣିବାକୁ ଚାହୁଁଥିଲ ନା? ତାଙ୍କର ନାଁ ଉତ୍ସବ ମହାନ୍ତି। ତମେ ଥରେ ଭାବିଲ ଜେଜେମା, ସେ ଯଦି ଜାଣିପାରେ ସେ ପୁଅଟା ମତେ ଭଲ ପାଉଥିଲେ, ମୋ ସହିତ ସମ୍ପର୍କ ଭାଙ୍ଗି ସିଏ ତାକୁ ବାହା ହେବାକୁ ଯାଉଛନ୍ତି, ତାର କଣ ହବ ଜେଜେମା?
କଣ ଭାବୁଛ ଜେଜେମା?
କିଛି ନାହିଁ।
ମୋ ମନକୁ ଗୋଟେ କଥା ଆସୁଛି। ଜେଜେମା, ଜେଜେମା, ତମେ ଭୁଲ ବୁଝିବନି ତ?
କ'ଣ?
ଜିଜୁଙ୍କୁ ବରଣ କରିବା ସମୟରେ ଜାଗୃତି ହାତରୁ ବରଣ ଡାଲାଟା ଖସି ପଡ଼ିଥିଲା।
ମୋ ମା?
ହଁ ଜେଜେମା, ସେଦିନ ମୁହଁକୁ ଦେଖି ଜଣାପଡୁଥିଲା ସେମାନେ ପରସ୍ପରକୁ ଜାଣିଛନ୍ତି, ପୂର୍ବରୁ ପରିଚିତ।
ଜାଗୃତି, ତୁ ପାପ ନ କରିବି ବଦନାମ ହେଇଗଲୁ ମା। ଏମାନେ ତତେ କଳଙ୍କିନୀ କହିବେ। ହେ ଭଗବାନ, ମୋ ଜାଗୃତିକି ତୁମେ ରକ୍ଷା କର, ତୁମେ ରକ୍ଷା କର ମା।
ଜେଜେମା, ଜେଜେମା, ତମେ କାନ୍ଦୁଛ କାହିଁକି ଜେଜେମା?
ବହୁତ ଭୟ ଲାଗୁଛି ରେ, ବହୁତ ଡର ଲାଗୁଛି।
କାହିଁକି ଜେଜେମା, କାହିଁକି ଡରୁଛ?
ଝିଅଟା ଭାରି ଅଭାଗିନୀ, ବଡ଼ ଅଭାଗିନୀ ସେ। ମତେ ଭୟ ଲାଗୁଛି, ଭାରି ଭୟ ଲାଗୁଛି ମତେ।
ହାତରେ ମେହେନ୍ଦି ଲଗେଇଛି।
ସତରେ?
ଫଟୋ ପଠେଇବି?
ସିଓର, ପଠାଅ। ହଁ, କିନ୍ତୁ ହାତର ଫଟୋ ନୁହେଁ, ତମର ଫଟୋ ପଠାଅ, ମୁଁ ଦେଖିବାକୁ ଚାହେଁ। I love you. ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ମୋର ହୋଲ୍ ୱାର୍ଲଡ ବସିଛନ୍ତି, the entire world.
Thank you.
ତୁମ ପାଇଁ ରିଙ୍ଗ ତିଆରି ହେଉଛି।
କ'ଣ? ରିଙ୍ଗ?
ଡାଇମଣ୍ଡ ରିଙ୍ଗ, ଚଉଠି ରାତିରେ ତମ ଆଙ୍ଗୁଠିରେ ପିନ୍ଧେଇବି।
ହ୍ୟାଲୋ, କିଏ?
ମୁଁ ପିଇସି ନାନୀ କହୁଛି।
କ'ଣ ହେଇଛି?
ଏଇ ତ ଆରାଧନା ଅଛି, ଉପାସନା, ସମସ୍ତେ ଅଛନ୍ତି। ତତେ ମୁଁ ଗୋଟେ କଥା କହୁଛି।
କୋଉ କଥା?
ତୁ ଏବେ ଏସବୁ କଥା ନେଇ ପାଟିତୁଣ୍ଡ କରନା। ମତେ ତ ଏସବୁ ଆଗକୁ ଦେଖାଯାଉଛି।
ତମ କଥା କିଛି ମୁଁ ବୁଝିପାରୁନି।
ତତେ ମୁଁ ସବୁ ବୁଝେଇ ଦଉଛି, ତୁ ଶୁଣୁ। ତୁ ତ ସେତେବେଳେ ଘର ଭିତରେ ଥିଲୁ। ଯେତେବେଳେ ତୋ ବର ଆସିଥିଲା, ସେତେବେଳେ ତାକୁ ବରଣ କରିବା ପାଇଁ ଜାଗୃତି ହିଁ ସେଠିକି ଯାଇଥିଲା।
ହଁ, ତ କ'ଣ ହେଲା?
ଜାଗୃତି ଯେତେବେଳେ ବରଣ କରିବା ପାଇଁ ଯାଇଥିଲା, ସେତେବେଳେ କିନ୍ତୁ ଗୋଟେ ଘଟଣା ଘଟିଥିଲା। ତୁ ସେ କଥା ଜାଣିଛୁ?
କୋଉ ଘଟଣା? କୋଉ ଘଟଣା କଥା କହୁଛ ତମେ?
କହୁଛ ତମେ?
ଆପଣଙ୍କ ପାଇଁ ଖାଇବା ନେଇ ଆସିଛି।
ଆମ ଘରେ ଯୋଉମାନେ କାମ କରନ୍ତି ସେମାନଙ୍କୁ କାହାକୁ ଦେଇଦିଅ। ଏସବୁ ଖାଇବା ମୁଁ ଖାଏନି।
କାହିଁକି?
ସେ କୈଫିୟତ ମୁଁ ତମକୁ ଦେବି ନା କ'ଣ? ତମେ କିଏ?
ମୁଁ ଏ ଘରର ବୋହୂ, ବଡ଼ ବୋହୂ।
ବଡ଼ ବୋହୂ। ଆଚ୍ଛା ବଡ଼ ବୋହୂ, ଆଚ୍ଛା ବଡ଼ ବୋହୂ, ମତେ ଗୋଟିଏ କଥାର ଉତ୍ତର ଦେଲ।
କ'ଣ?
ଜ୍ୟାସ୍ ଶ୍ୟାମଲକୁ ତମେ ଦେଖିଛ?
ହୁଁ।
ତମେ ତାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତାଙ୍କ ମୁହଁ ଦେଖି ଜାଣି ହଉଥିଲା ସେମାନେ ପରସ୍ପର ପୂର୍ବରୁ ପରିଚିତ।
ଆଚ୍ଛା, କ'ଣ ହଉଛି ଇଏ? ହଁ, ଦେ ଫୋନଟା ଦେ ମତେ।
କାହିଁକି?
ଫୋନଟା ଦେ ମତେ କହୁଛି। ମେହେନ୍ଦି, ମେହେନ୍ଦି ଶୁଣ, ତୁ ନା ସେମାନଙ୍କ କଥା ମୋଟେ କାନରେ ପୁରାନା, ଆଦୌ ଶୁଣନା। ହଁ, ତାଙ୍କର ତ କାମ ସେଇଆ, ଘରେ ଅଶାନ୍ତି କରିବା। ସବୁବେଳେ ସେମାନେ ଚୁଗୁଲି କରିଥାନ୍ତି। ମୁଁ କହୁଛି ମା, ତୁ ସେମାନଙ୍କ କଥା ଆଦୌ ଶୁଣୁନା, ଜମାରୁ କାନରେ ପୁରାନା। ଏଇ ନୁପୁର, ତୁ ତା ମନରେ ସନ୍ଦେହ ପୁରଉଛୁ।
ତାର ତ ଉପକାର କରାଯାଉଛି।
ଆରେ ବାପା, ହଁ, ଆମେ ତ ତାରି ଉପକାର କଥା ହିଁ କହୁଛୁ।
ଏଥିରେ କେବେ କାହାର ଉପକାର ହୁଏ? କେବେ ବି ହୁଏ ନା। ବାରୁଦରେ ନିଆଁ ଲଗେଇଲେ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଏ।
ଆଚ୍ଛା, ମତେ କହିଲ ସିଏ କୋଉ ଡିପାର୍ଟମେଣ୍ଟରେ ଅଛି?
ହଁ, ସେ କଣ୍ଢେଇକୁ ମୋ ପାଖରେ ଛାଡ଼ି ଦେଇ ଯାଇଥିଲେ।
କାହିଁକି? କଣ୍ଢେଇକୁ ସିଏ ତମ ପାଖରେ ଦେଇ ଯାଇଥିଲା କାହିଁକି କହିଲ? ମୋ ପାଖରେ ଛାଡ଼ି ଯାଇନଥିଲା କାହିଁକି? ସିଏ ଥରେ ବି ମୋ ସାମ୍ନାକୁ ଆସୁନି, ରାଜନାଥ ମହାନ୍ତି ସାମ୍ନାକୁ ଆସୁନି। ନା, ସମସ୍ୟା ଯଦି ଉତ୍ସବକୁ ନେଇ, ରାଜନାଥ ମହାନ୍ତିଙ୍କ ପୁଅକୁ ନେଇ, ତେବେ ଜ୍ୟାସ୍ ସାମଲର ଉଚିତ ଥିଲା ଯେ ଅନ୍ତତଃ ଥରେ ଥରେ ରାଜନାଥ ମହାନ୍ତିଙ୍କୁ ମିଟ୍ କରିବା, କୌଶିକୀ ମହାନ୍ତିଙ୍କୁ ମିଟ୍ କରିବା, କଥା ହବା। ଉତ୍ସବ,
ତାଙ୍କୁ ଡାକୁଛନ୍ତି କାହିଁକି?
ଉତ୍ସବ, ଉତ୍ସବ।
ଡାକିଲୁ କି ଅପା?
ହୁଁ, କହୁଥିଲି ଯେ ଜ୍ୟାସ୍ ଶ୍ୟାମଲକୁ ତୁ ତ ସାମ୍ନାରୁ ଦେଖିଛୁ, ସିଏ ତତେ ଇଣ୍ଟରୋଗେଟ୍ କରିଥିଲା।
ହଁ।
ମୁଁ ତତେ କହୁଛି ମେହେନ୍ଦି, ତୁ ଏସବୁ କଥା ଆଦୌ କାନରେ ପୁରାନା ମା।
କାନରେ ପୂରେଇନି।
ପୁରେଇନୁ ତ?
ମନରେ ପୂରେଇଛି।
କଣ କହୁଛୁ?
ହଁ ଜେଜେମା, କଥାଗୁଡ଼ା ଏମିତି ଜାଗାରେ ପହଞ୍ଚିଛି ଯେ ସେଠି ମୋର ନିଜ ହାତ ବି ପହଞ୍ଚି ପାରିବନି। ମୁଁ ସବୁ କିଛି ଶେଷ କରିଦେବାକୁ ଚାହୁଁଛି।
ହ୍ୟାଲୋ, ହ୍ୟାଲୋ, ଇଏ କଣ କଲ ତମେ ମାନେ? ହଁ, କଣ କଲ?
କଣ ଆଉ କରିବେ? ଭଲ ହେଲା, ଏଥର ମେହେନ୍ଦି ଗୋଟେ କ୍ଲୁ ପାଇଗଲା ଘରେ ଅଶାନ୍ତି କରିବା ପାଇଁ। ସେ ତ ଖୋଜୁଥିଲା ଘରେ ଅଶାନ୍ତି ସୃଷ୍ଟି କରି ଗୋଟେ ବଡ଼ ସିନ୍ କ୍ରିଏଟ୍ କରିବ, ଆଉ ତାପରେ ସେ ଘରେ ନିଜେ ରାଜୁତି କରିବ। ଜଷ୍ଟ ଲାଇକ୍ my mom, ମୋ ମାଙ୍କ ଭଳି।
ଆଚ୍ଛା, ସେ କେମିତିଆ ଦେଖିବାକୁ? ନା ମାନେ କେମିତିଆ ବୟସ୍କ?
ନା ମାନେ ଅପା, ଝିଅମାନେ ଯେମିତି ଦେଖିବାକୁ ଆଉ କ'ଣ।
ସଫା, ଡେଙ୍ଗା, ମୋଟା ନା ପତଳା, କେମିତିକା?
ଡେଙ୍ଗା।
ତତେ ଯେତେବେଳେ ଇଣ୍ଟରୋଗେଟ୍ କରୁଥିଲା, ସେତେବେଳେ କେମିତିକା ବିହେଭ୍ କରୁଥିଲା ତୋ ସହିତ?
ସୁଟ୍ କରିଦେବି ଉତ୍ସବ ମହାନ୍ତି। ଆପଣ ମତେ ଜମା ଚିହ୍ନି ନାହାନ୍ତି। ଏଠାରୁ ବାହାର କରିଦେଇ ଇନକାଉଣ୍ଟର କରିଦେବି।
ସିଏ କ'ଣ ତୋ ଉପରକୁ ହାତ ଉଠେଇଥିଲା?
ହଁ, ମାନେ
ଉତ୍ସବ, ତୋ ଉପରକୁ ହାତ ଉଠେଇଥିଲା? ତୁ ଏବେ ଜ୍ୟାସ୍ ସାମଲକୁ ଫୋନ କର। ମୁଁ ମିଟ୍ କରିବାକୁ ଚାହୁଁଛି, କଥା ହେବାକୁ ଚାହୁଁଛି, ଏବେ ଫୋନ କର।
ନା, ମାନେ
ଉତ୍ସବ, ପ୍ଲିଜ ତାକୁ ଫୋନଟା କର, ଏବେ ଫୋନ କର, ମୁଁ କଥା ହେବାକୁ ଚାହେଁ।
ନା ଅପା।
ପ୍ଲିଜ ଉତ୍ସବ, ଏକଥା କହିବୁନି ଯେ ତୋ ପାଖରେ ଜ୍ୟାସ୍ ସାମଲର ନମ୍ବରଟା ନାହିଁ। ଫୋନଟା କର।
ନା ନା, ନମ୍ବର ଅଛି, ମୁଁ ଫୋନ୍ କରୁଛି, ମୁଁ ଫୋନ୍ କରୁଛି।
ଓ ମାଇ ଗଡ୍, ଇଏ ତ ଜାଗୃତି ପାଇଁ ବିପଦର କଥା। ଜାଗୃତି ସମସ୍ତଙ୍କୁ ଉଦ୍ଧାର କରେ, ଆଉ ଆଜି ଜାଗୃତିକୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ଅଛି।
ଓ ମାଇ ଗଡ୍, ଫୋନଟା ରିଙ୍ଗ ହେଲେ ତ ସର୍ବନାଶ।